କଟୁ ଶୁଭୁଛି, ଶ୍ରୁତି କଟୁ ହଉଛି, ଟିକେ ଲାଳିତ୍ୟ ରଖିକିରି ଗାଇବ ନାଇଁ, ନହେଲେ ପୁରୀ ପାଠ କାମ ଦବ ନାହିଁ। ରହ ରହ, ଏଇଠି ରାଗଚକ୍ଷୀ କଣ କହିଲେ? ଆରେ କରି ସ୍ନେହ ଏଇଠି ଯେତେବେଳେ ମା ନିଜର ପୁଅ ଜୀମୂତ ବାହନକୁ ଦେଖିଦେଲେ, ଜୀମୂତ କେତୁ ବାପା ଦେଖିଦେଲେ, ଏତିକି ବେଳେ ସ୍ନେହର ଆଦର ସହିତ ପୁଅକୁ କୋଳକୁ ଟାଣି ନେଲେ।
ବାପା ବାପା
କହିଲେ, ଆରେ ବାପା, ତୁ ଚାଲି ଆସିଲୁ?
ହଁ ବାପା, ମୁଁ ଚାଲି ଆସିଛି।
ଆଉ ରାଜ୍ୟର ପ୍ରଜାମାନେ?
ଏ କୁଶଳରେ ଅଛନ୍ତି।
ପାତ୍ରମନ୍ତ୍ରୀ?
ସମସ୍ତେ କୁଶଳରେ।
ନାରୀମାନେ?
ଏ ମର୍ଯ୍ୟାଦା ପାଉଛନ୍ତି।
ତେବେ କୌଣସି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ ବାପା।
ଯଦି ଅସୁବିଧା ନଥିଲା, ତୁ କାହିଁକି ଛାଡି ଚାଲି ଆସିଲୁ?
ହଁ, ବାପା।
ଏଇଠି ଜୀମୂତ କେତୁ ପଚାରିଦେଲେ, ଶୁଣ, ଯଦି ରାଜ୍ୟରେ କୁଶଳ, ତେବେ କାହିଁକି ତୁ ଛାଡି ଚାଲି ଆସିଲୁ? ଏଇଠି ରାଜା ଜୀମୂତ ବାହନ କହିବା ପୂର୍ବରୁ ଜୀମୂତ କେତୁ ବିଚାର କଲେ। କଣ କହିଲେ? ମହାପୁରାଣ ଭାଗବତ, ଆରେ ପୁତ୍ର ନିବେଶୀ ପତ୍ନୀ ଏଇଠି ମହାପୁରାଣ ଭାଗବତ, ପୁତ୍ର ନିବେଶେ ପତ୍ନୀ ପାଶେ।
ହଁ, ପାଶେ।
ଜୀମୂତ କେତୁ ବିଚାର କଲେ ଯେ ମୁଁ ଆସିଲା ବେଳେ ବା ତା ପୂର୍ବରୁ ମୋ ପୁଅକୁ ତା ମା ନିକଟ ନେଇ ଆସିବା କଥା। ପତ୍ନୀ କହିଲେ ନିଜର ସ୍ତ୍ରୀ ତା ମା ନିକଟ ନେଇ ଆସିବା କଥା, କିନ୍ତୁ ମୁଁ ନ ଦେଇ ତାକୁ ନେଇ ଆସିଲି। କାହିଁକି? ମାଧବ ଚନ୍ଦ୍ର ମିଶ୍ର କହିଲେ, ସଧର୍ମିଣୀ ବିନେ ଧର୍ମ କରିବା ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ। ଆଜ୍ଞା, ଯେତେବେଳେ ଧର୍ମ କାର୍ଯ୍ୟ କରୁଛନ୍ତି ମା, କୋଉଠି ଯଜ୍ଞ କରୁଛନ୍ତି, କୋଉଠି ପ୍ରତିଷ୍ଠା କରୁଛନ୍ତି, ସେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ବସିବା କଥା, ନହେଲେ ଧର୍ମ କାର୍ଯ୍ୟ ହେଇପାରିବ ନାହିଁ।
ଆଜ୍ଞା, ହଁ,
ବିଚାର କଲେ, ମୁଁ ଯଦି ତା ମାକୁ ଛାଡ଼ି ଦେଇ ଆସିଥାନ୍ତି, ତାହେଲେ ମୁଁ ଧର୍ମ କାର୍ଯ୍ୟ କରିପାରିବି ନାହିଁ, ଜଗତର ହିତ ସାଧନା କରିପାରିବି ନାହିଁ। ଏ କଥା ବିଚାର କରି ନିଜ ସ୍ତ୍ରୀକୁ, ମନ୍ଦାକିନୀକୁ ସଙ୍ଗରେ ଧରିକି ପଳେଇଛନ୍ତି। ଗୋଟିଏ ଅର୍ଥ ରହ, ବାଦପାଲା ବାଟ ଛାଡ଼ିବାନି।
ନା।
ଦ୍ୱିତୀୟ ଅର୍ଥ ଯେ ପୁତ୍ର ନିବେଶୀ ପତ୍ନୀ ପାଶେ, ଯଦି ତା ମାକୁ ନେଇକି ପଳେଇ ଆସିଲି, ପୁଅଟାକୁ ବିବାହ କରେଇ ତା ପୁଅ ଚାଲି ଆସିଲା କି ନାଇଁ? ଆଉ ଏକ ଅଙ୍ଗେ ରାଜକାର୍ଯ୍ୟ କଲେ ସମାପନ। ରାଜକୁ ବିପଦ ଅଛି। ଏକ ଅଙ୍ଗେ ରାଜକାର୍ଯ୍ୟ କଲେ ସମାପନ, ଗୋଟିଏ ଅଙ୍ଗରେ ରାଜକାର୍ଯ୍ୟ କଲେ ରାଜ୍ୟକୁ ବିପଦ ଅଛି। ଏ କଥାଟା ବିଚାର କଲେ ଜୀମୂତ କେତୁ। ସେଇଥିପାଇଁ ଆପଣମାନଙ୍କର ଭାଗବତରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଲେ। କଣ କହିଲେ ନା, 13 ଦିନ ପକ୍ଷ ହୋଇବ ଯେବେ, 13 ଦିନ ପକ୍ଷ ହୋଇବ ଯେବେ, ଆମର ଏକ ବିଧବା ନାରୀ ରାଜ୍ୟକୁ ପାରିବ ସତୀ ସତରେ, ନଥିବେ ପୁତ୍ର ଭାରିଯା ସମସ୍ତେ। 13 ଦିନ ପକ୍ଷ ହୋଇବ ଯେବେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, 13 ଦିନିଆ ପକ୍ଷ ଯେବେ ହେଇଛି ଆଜ୍ଞା, କଳ୍କୀ ଗ୍ରାସ କରିଛି। କେତେବେଳେ ନା 13 ଦିନିଆ ପକ୍ଷରେ ହୋଇଥିଲା ମହାଭାରତ ଯୁଦ୍ଧ। 13 ଦିନିଆ ପକ୍ଷରେ ହୋଇଥିଲା ମା ରାମ ରାବଣ ଯୁଦ୍ଧ। 13 ଦିନିଆ ପକ୍ଷରେ ବାଳୁତ କାଳରେ 21 ବର୍ଷ ବୟସରେ ଦିବ୍ୟ ସିଂହ ରାଜା ରାଜତ୍ୱ କରୁଥିଲେ ନାଇଁ? ତେଣୁ ଏ 13 ଦିନିଆ ପକ୍ଷରେ ସବୁ ଅଘଟଣ ଘଟୁଛି। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆରେ ତର୍କି ଥିବୁ 13। ତେଣୁ ତର୍କି ଥିବୁ 13, 14 15 ଅଡୁଆ ଲାଗିବ।
ସତ ବୁଝିବ ସତରକୁ।
ଆଜ୍ଞା, 13ଟା କଣ ନା ବାର ବାୟୁ ନାସିକା ରନ୍ଧ୍ର ଦେଇ ବାରମ୍ବାର ଯିବା ଆସିବା କରୁଛି। ବାର ବାୟୁ ଯେତେବେଳେ 13କୁ ଯିବ, ସେତେବେଳେ ମଣିଷ ମରିବ।
ମରିବ।
ଟିକିଏ ସତର୍କ ହେବାକୁ ପଡିବ।
ନିହାତି ହେଇଯିବ।
ନାଇଁ? ତେଣୁ ବାର ବାୟୁ 13କୁ ଗଲେ ମଣିଷ ମରେ, ପିଣ୍ଡରୁ ପ୍ରାଣ ଚାଲିଯା। ତେଣୁ ସେହି ସମୟରେ ନା ଟିକେ ତର୍କି ଥିବ, ସତର୍କ ରହିବ। ସେତେବେଳେ ହବ କଣ? 14 15 ଅଡୁଆ ଲାଗିବ। 14 ହେଲା ଶରୀର, ଚତୁର୍ଦଶ ଭବନ। ଏ ଚତୁର୍ଦଶ ଭୁବନରେ ଅଡୁଆ ଲାଗି ଏ ତ୍ରିକୁଟ ସନ୍ଧିରେ ଅଡୁଆ ଲାଗିବ ନାଇଁ? ଏଇଟା ହେଲା ପଞ୍ଚଦଶ ଦ୍ୱାର। 14 15 ଅଡୁଆ ଲାଗିବ, ସତରକୁ ଯିବ 17କୁ।
16 ଆସିଲାନି।
16 ପାଠ କରିନାହିଁ, ସେତେବେଳେ ଶରୀର ଭିତରେ ଆଜ୍ଞା 16 କଳା ଜାତ ହବ। ସେତିକି ବେଳେ ସତରକୁ ଯିବ 17କୁ, 1 ଲକ୍ଷରେ ସପ୍ତାଙ୍ଗ ଯୋଗ କଲେ ଆପଣ ଉଦ୍ଧାର ପାଇବେ। ନଚେତ 18 19 ସରୁ ସରୁ, ଅର୍ଥାତ୍ ଅଷ୍ଟାଦଶ ସିଦ୍ଧି ସାଧନା କରିଥାନ୍ତୁ ନା କାହିଁକି, 1 ଲକ୍ଷରେ ନବଧା ଭକ୍ତି କରିଥାନ୍ତୁ ନା କାହିଁକି, ନିଜକୁ ରକ୍ଷା କରିପାରିବେ ନାହିଁ। କୋଡ଼ିକରେ ଯାଇ ଘର କରୁ 20, ଦୁଇରେ ସ୍ୱର୍ଣ୍ଣ 20, ଦୁଇଟି ସ୍ୱର୍ଣ୍ଣ ଅର୍ଥାତ୍ ଦୁଇଟି ଡୋଳା। ଏଇ ଦୁଇଟି ଡୋଳାରେ ରହିଛି ଜ୍ୟୋତି। ଏ ଜ୍ୟୋତିକୁ ଦିବ୍ୟ ଜ୍ୟୋତିରେ ଲଗେଇ ପାରିଲେ ମଣିଷ ଉଦ୍ଧାର ପାଇବ। ଆଉ ଗୋଟିଏ କଥା, ଦିଟା ସ୍ୱର୍ଣ୍ଣ, ଦିଟା କୋଳ, ଦିଟା କୋଳ, ସେତିକି ବେଳେ ଏ ମାତୃଭୂମି ମା କୋଳକୁ ଛାଡି ଆଉ ଗୋଟିଏ ମା କୋଳରେ ଯାଇକି ସ୍ଥାନ ପାଇବ। ଇଏ ଗୋଟିଏ ଅର୍ଥ।
ଆହୁରି ଅଛି 2 ରାତି, ଆଜି ମିଶି 3 ରାତି ତାଙ୍କର। ଯଦି ପାରିବେ ଗୋଟିକି ଯୋଡ଼ିଏ ଅର୍ଥ କରିବେ। ଗୋଟିଏ ଅର୍ଥ ଗଲା, ଦ୍ୱିତୀୟ ଅର୍ଥ ତର୍କି ଥିବୁ 13କୁ, 1 3 13, 1 ଯୁକ୍ତ 3 ହେଲା 4। ଏ କଳିଯୁଗରେ ଆମେ କହୁଛନ୍ତି, ସରକାର କହୁଛନ୍ତି ଆମେ ଦୁଇ ଆମର ଦୁଇ, ଅର୍ଥାତ୍ ଦୁଇଟି ସନ୍ତାନ ଯଥେଷ୍ଟ। ତେବେ ଚର୍କି ଥିବୁ 13କୁ, 14 15 ଅଡୁଆ ଲାଗିବ। 14 1 4 14, 1 ମିଶା 4 ହେଲା 5। ଅଡୁଆ କଣ? ସେତେବେଳେ ପୁଅ ବୋହୂ ଘରକୁ ଆସିଲା, ମିଶିଲା, ତାହେଲେ ଶାଶୁ ବୋହୂର ଯଦି ନ ପଡ଼ିଲା ଅଡୁଆ ହେଲା। 14 ଅଡୁଆ, 15 1 ଆଉ 5 ମିଶେଇଲେ ହେଲା 6। ଝିଅକୁ ବିବାହ କଲେ, ଜୁଆଇ ଆସି ମିଶିଲା। ଜୁଆଇକୁ ଶାଶୁ ଭଲ ପାଉଥିବା ବେଳେ ଶ୍ୱଶୁର ଭଲ ପାଇଲା ନାହିଁ, ତେଣୁ ଅଡୁଆ ଲାଗିଲା। ନାଇଁ, ସେତିକି ବେଳେ ହବ କଣ? 14 15 ଅଡୁଆ ଲାଗିବ, 17କୁ ଯିବ। 17କୁ, 17ରେ ହେଉଛି ଆନନ୍ଦ। କଣ ଆନନ୍ଦ ନା 1 ଯୁକ୍ତ 7 ହେଲା 8। ତାହେଲେ କେତେ ଜଣ ହେଇଥିଲେ ନା ବାପା ମା ପୁଅ ଝିଅ ମିଶେଇଲେ 2, ଝିଅ ଜୁଆଇ ହେଲା 6। 17କୁ ଯିବ 17କୁ, ଆଉ ଜଣେ ମିଶିବ। ଏ କିଏ? ନାତି କିମ୍ବା ନାତୁଣୀ ଘରକୁ ଆସିଲେ ଘରେ ଆନନ୍ଦ କହିଲେ ନ ସରେ। 18 19 ସରୁ ସରୁ, ଅର୍ଥାତ୍ ସେତିକି ବେଳେ ବୁଢୀ କିମ୍ବା ବୁଢା କେହି ଜଣେ ଖସିଗଲେ, ତାପରେ ବଳି କରାଯାଏ ଘର। 2 ଯୁକ୍ତ 16 ହେଲା 2, ଅର୍ଥାତ୍ କଳିଯୁଗରେ ଦୁଇଟି ସନ୍ତାନ ଯଥେଷ୍ଟ। ଏ କଥା କାହିଁକି କହିଲି ମା?
କଣ ପାଇଁ କହିଲେ?
ନା ଜୀମୂତ ବାହନ ମୁଁ ଦିଟା ଅର୍ଥ କରିଛି, ଆହୁରି ଚାରି ଚାରିଟା ଅର୍ଥ ଅଛି। ଯଦି ନନା ପାରିବ ଗୋଟିଏ ଅର୍ଥ କରିବ। 3 ଦିନ ସମୟ ଦେଲି, ରହ, ଗୋଟିଏ ଅର୍ଥ କରିବ। ତେବେ ଜୀମୂତ ବାହନ ଆସି ବାପା ମାଙ୍କ ନିକଟରେ ରହିଲେ ନାଇଁ, ରାତ୍ର ବିତେଇଲେ। ଯେତେବେଳେ ରାତ୍ରଟି ପାହିଗଲା, ଏଇଠି ଜୀମୂତ କିଏ ବାହନ ଆଉ ଆତ୍ରେୟ ଉଭୟ ରାତି ପାହିବା ପରେ ଆଜ୍ଞା ଫୁଲ ଫଳ ଆଣିବା ପାଇଁ ଜଙ୍ଗଲକୁ ବାହାରି ପଡ଼ିଲେ। ଯେତେବେଳେ ଜଙ୍ଗଲକୁ ଗଲେ କଣ ଦେଖିଲେ? କଣ ହେଲା ଘଟଣା? ମଧୁର ବଦନ୍ତି ସ୍ୱାଗତ ଭୃଙ୍ଗ ଶବ୍ଦେ ମାଟିନିବ ଫଳ ନମେ ପୂର୍ବତେ ଅନୁଶୀଳ କରୁଥିବା କିରନ୍ତ ପଠିତି ସପର୍ଯ୍ୟା ସୀତା ଶାଖା। ନାଗାନନ୍ଦ ନାଟକ ଶ୍ରୀହର୍ଷ ଲେଖିଲେ ଶ୍ଲୋକ। ଯେତେବେଳେ ଯୁବରାଜ ଜୀମୂତ ବାହନ ଆଉ ତାଙ୍କର ସେନାପତି ଆତ୍ରେୟ ଦୁଇ ଜଣ ଚାଲିଲେ ଜଙ୍ଗଲ ଭିତରକୁ, ସେତେବେଳେ ହେଲା କଣ ନା ଜଙ୍ଗଲରେ ତାଙ୍କୁ ସ୍ୱାଗତ କରାଗଲା।
Welcome କଲେ।
ସ୍ୱାଗତ କଲେ କିଏ ନା ଭ୍ରମର ମାନେ ଫୁଲ ଗୁଡ଼ିକରେ ଆଜି ଉଡୁଛନ୍ତି ଗୁଣୁ ଗୁଣୁ କରି। କବି କହିଲେ, ସେମାନେ ଗୁଣୁ ଗୁଣୁ କରୁନାହାନ୍ତି ଯେ ଏ ରାଜକୁମାରକୁ ସ୍ୱାଗତ କରୁଛନ୍ତି ହୁଳହୁଳି ଦେଇ।
ସ୍ୱାଗତ ଜଣାଉଛି।
ଖାଲି ସେତିକି ନୁହଁ, ଫୁଲ ଫଳରେ ପରିପୂର୍ଣ୍ଣ ହୋଇଥିବା ଡାଳ ଗୁଡ଼ିକ ନଇଁ ଯାଇଛି।
ପଡିଛି ତଳକୁ ତଳ।
କବି କହିଲେ, ଏ ଡାଳ ଗୁଡ଼ିକ ନଇଁ ନାହିଁ ଯେ ରାଜାକୁ ସ୍ୱାଗତ କରୁଛନ୍ତି ମୁଣ୍ଡ ନଇକିରି ନମସ୍କାର କରୁଛନ୍ତି। ଏଇ ଶୋଭାକୁ ଉପଭୋଗ କରି କରି ଏମାନେ ଦୁଇ ଜଣ ଆଗେଇ ଚାଲିଛନ୍ତି। ଯେତେବେଳେ ଆଜ୍ଞା ଆଗେଇ ଚାଲିଛନ୍ତି, ହେଲା କଣ?
କଣ ହେଲା?
ଇଏ ତେଣୁ ଏଇଠି କିଛି ବାଟ ଆଗେଇ ଯାଇଛନ୍ତି ଆଜ୍ଞା, ସେଇ ଜଙ୍ଗଲ ମଧ୍ୟରେ ଦେଖିଦେଲେ ଗୋଟିଏ ମନ୍ଦିର। ଯେମିତି ରାଧାକୃଷ୍ଣଙ୍କର ମନ୍ଦିର, ସେଇଭଳି ଦେବୀ ଭଗବତୀ ଯୋଗମାୟା ଆଦ୍ୟା ଶକ୍ତି ମାଙ୍କର ମନ୍ଦିରଟା ନାଇଁ। ଯେତେବେଳେ ମାଙ୍କର ମନ୍ଦିର ଦେଖିଦେଲେ, ଆଖିରେ ପଡ଼ିବା ମାତ୍ରେ ହାତ ଯୋଡ଼ିଦେଲେ ନାଇଁ। ନମୋ ମାୟା ଗୃହୀତାଙ୍ଗୀ ନମ ଶଙ୍କର ବଲ୍ଲଭେ ମହାମାୟୀ ନମସ୍ତୁଭ୍ୟଂ ନମସ୍ତୁତେ। ମହାମାୟୀ ମା ଭଗବତୀଙ୍କୁ ସେଇଠି ଥାଇ ନମସ୍କାର ହେଲେ ନାଇଁ।
ଆଜ୍ଞା।
ଖାଲି ସେତିକି ନୁହଁ, ଯା ଚଣ୍ଡୀ ମଧୁକୈଟବାଦୀ ଦୈତ୍ୟଦଳିନୀ ମହିଷାମର୍ଦ୍ଦିନୀ, ଯା ଦୁର୍ମାକ୍ଷ ଚଣ୍ଡମୁଣ୍ଡ ମର୍ଦ୍ଦିନୀ, ଯା ରକ୍ତ ବିକାଶିନୀ, ସପ୍ତ ସତୀ ଚଣ୍ଡୀ ମାଙ୍କୁ ଆଜି ପ୍ରଣାମ କଲେ ନାଇଁ।
ଆଉ କଣ?
ମହା ଆନନ୍ଦରେ ମାଙ୍କୁ ମୁଣ୍ଡିଆ ମାରିଲେ। ଆଚ୍ଛା ବରାକର ଭାଇ, ତିନି ରାତ୍ର ପାଲା, ଆଉ ଦୁଇ ରାତ୍ର ଗଲେ ସରିଯିବ। ତୁମେ ଖାଲି ବସୁଛ, ତମର କଣ କାମ ନାହିଁ? ପଦୁଟିଏ ଗା ଗା ଗା। ଆରେ ଗା।
ତୁମେ ଗଲା ପରେ ଏଇ ଗୋପ
ବସୁଙ୍କର ଝିଅ, ଏକମାତ୍ର ଅଲିଅଳି କନ୍ୟା ମଳୟାବତୀ ତାର ସଖୀମାନଙ୍କର ସହିତ ମାଙ୍କର ପୂଜା ଅର୍ଚ୍ଚନା ଶେଷ କରି ଲେଉଟି ଆସୁଛନ୍ତି। ଏଇଠି ଯେତେବେଳେ ଲେଉଟି ଆସୁଛନ୍ତି, ଏତିକି ବେଳେ ମଳୟାବତୀର ଆଖି ପଡିଗଲା ଯୁବରାଜ ଉପରେ। ଯୁବରାଜର ଆଖି ପଡିଗଲା ମଳୟାବତୀ ଉପରେ। ଯେତେବେଳେ ଆଖି ପଡିଯାଇଛି ଯୁବକ ଯୁବତୀଙ୍କର, ଏତିକି ବେଳେ ଯୁବରାଜଙ୍କର ଆଖିର ପଲକ ପଡୁନାହିଁ। ଏଇଠି ଆତ୍ରେୟ କହିଦେଲେ, ଏ ଯୁବରାଜ, ଆପଣଙ୍କର ଏ କଣ ହେଲା? ଆଖିର ଆଲୋକ ପଲକ ପଡୁନାହିଁ। ରହ, ଗୋଟିଏ ପଦ ଗାଇବା। ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଇଁ, ରସପଞ୍ଚକ ସାର୍ ଆମର କହୁଥିଲେ ଯେ ଭଞ୍ଜଙ୍କର ପଦ ହଉ ନାଇଁ, ଚୌପଦୀର ହଉ, ଛାନ୍ଦର ହଉ, ନହେଲେ ହବ ନାହିଁ।
ଆଜ୍ଞା।
ଆରେ ଖଣ୍ଡିଆ ଭାଇ, କଣ୍ଠ ଦବି ଦବି ଯାଇଛି।
ଆଜ୍ଞା, କୁହ। ହଁ, ଚଳିବ।
ତଥାପି ଚେଷ୍ଟା କର ଧରିବା ପାଇଁ।
ଆଜ୍ଞା ସାର୍।
ତେବେ ସୁନ୍ଦର ପଦ ସାର୍ ବସିଛନ୍ତି, କଣ କହିଲେ? ରଖିଲା ମନ ବିମ୍ବା ଧରି ଧରି। ଏଇଠି ଯୁବରାଜ ଜୀମୂତ ବାହନ କହିଲେ, ଏ ବନ୍ଧୁ, ରଖିଲା ମନ ବିମ୍ବା ଧରି ନାଇଁ, ଅର୍ଥାତ୍ ଏଇ ଦେଖୁଛ ଏ ଝିଅ, ସେ କେମିତି ସିଏ ବିମ୍ବ ଧରି ମତେ ମୋ ମନକୁ ଟାଣି ରଖି ସାରିଲାଣି।
ବନ୍ଧୁ, କେମିତି ଦେଖିବା?
ସେ ହଉଛି ଗଜଗମନି। ଖାଲି ସେତିକି ନୁହଁ, ରସାନି ଏଇଠି କହିଲେ ରସାଣିଲା ହାତକ, ହାତକ କହିଲେ ନା ସୁନା, ସୁନାକୁ ନିଆଁରେ ପକେଇ ଉଠେଇଦେଲେ ଯେମିତି ଦେଖାଯାଏ ସେଭଳି ଦେଖାଯାଉଛି ଏ ମଳୟାବତୀ ନାଇଁ। ତେଣୁ ଛବି କି ମିକି ଅପସରି, ଅର୍ଥାତ୍ ଏ ତାର ଛବି ବା ଏ ଯୋଉ ରୂପରେଖ ଅପ୍ସରୀ ମାନେ ମଧ୍ୟ ସମକକ୍ଷ ହୋଇପାରିବେ ନା ନାଇଁ।
ଆଜ୍ଞା ସାର୍।
ଏ କଥା ଚିନ୍ତା କରୁଛନ୍ତି। ଖାଲି ସେତିକି ନୁହଁ, ଆପଣମାନଙ୍କର ଆଉ ଗୋଟିଏ ପୁରୁଣା କାଳିଆ ପଦ ମନେ ପଡିଯାଉଛି। ବାଙ୍କା ଦାସ କହିଦେଲେ, କଣ କହିଲେ? ଆରେ ସଖୀ।
କରି ଆଉ କାହାକୁ କେହି କଥାବାର୍ତ୍ତା ନ ହୋଇ ନିଜ ବାଟରେ ଚାଲିଗଲେ।
ଚାଲିଲେ, ଚାଲିଲେ।
ବେଳେ ଯୁବରାଜର ମନ ଫେରୁଛି ପଛକୁ, ଏ ଝିଅର ମନ ଫେରୁଛି ପଛକୁ।